ମୋହ। ଅନୁଗତ ଶିଷ୍ୟ ଅନୁସନ୍ଧିତ୍ସୁ ହୃଦୟରେ ଜିଜ୍ଞାସାର ବଶବର୍ତ୍ତୀ ହୋଇ ବ୍ୟକ୍ତ ମୋହ ସମ୍ବନ୍ଧରେ ଶ୍ରୀ ଗୁରୁସ୍ୱାମୀଙ୍କୁ ବିନମ୍ର ନିବେଦନ କରନ୍ତି। ବ୍ୟକ୍ତ ମୋହରେ ବଳେ ମତି କହିବ ହୁଅନ୍ତୁ ଶ୍ରୀପତି। ଆଖ୍ୟାୟିକାରେ ବ୍ୟାଖ୍ୟା କରି କୁହନ୍ତୁ ପ୍ରଭୁ ଦୟାକରି। ସହଜେ ଯେହ୍ନେ ବୋଧ ହୋଇ କହନ୍ତୁ ନମୁନାକୁ ଦେଇ। ଶ୍ରୀ ଗୁରୁସ୍ୱାମୀ ଉବାଚ। ଯେଉଁ ପ୍ରାଣୀ ଜ୍ଞାତ ସାରରେ ତ୍ରୁଟି ବିଚ୍ୟୁତି ଭ୍ରମେ କରେ, ପୁଣି ତା ଗୋପ୍ୟ ନ ରଖଇ ଗୁରୁଙ୍କୁ ଦିଅଇ ସୂଚାଇ, ଏହାକୁ କହି ବ୍ୟକ୍ତ ମୋହ ବୁଝାଇ ଦେବା ସ୍ଥିର ରୁହ। ପରମ ଦୟାଳୁ କରୁଣା ସାଗର ଠାକୁରେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଯାଇ କହନ୍ତି, ସ୍ଥୂଳ ଜଗତରେ ଜନ୍ମଲାଭ କରି ଗୁରୁ ଗ୍ରହଣାନ୍ତେ ଶିଷ୍ୟ ନିଜର ନିତ୍ୟ ନୈମିତ୍ତିକ ଧର୍ମ କର୍ମଧାରାରେ ପାଦ ଚାଳି ଚାଲୁ ଚାଲୁ ଭ୍ରମବଶତଃ ହେଉ ଅଥବା ଜ୍ଞାତସାରରେ ହେଉ ନାନା ତ୍ରୁଟି ବିଚ୍ୟୁତି କରେ। ଏପରି କରିବା ମଧ୍ୟ ସ୍ୱାଭାବିକ ଅଟେ। ଏ ପ୍ରକାରର ତ୍ରୁଟିପୂର୍ଣ୍ଣ କୃତିକର୍ମକୁ ଶିଷ୍ୟ ନିଜ ମଧ୍ୟରେ ଗୋପନ ନ ରଖି ତାହା ସ୍ପଷ୍ଟତଃ ଶ୍ରୀ ଗୁରୁଙ୍କୁ ସ୍ଥୂଳ ଭାବରେ ଆପଣା ଭାଷାରେ ଜଣାଇଦେଲେ ଏହାକୁ ବ୍ୟକ୍ତ ମୋହ କୁହାଯାଏ। ବ୍ୟକ୍ତ ମୋହର ସ୍ୱରୂପ ବୁଝାଇବାକୁ ଯାଇ ଠାକୁରେ ସରଳ ସହଜ ବୋଧଗମ୍ୟ ଭାଷାରେ କହନ୍ତି, ପ୍ରାଣୀ କେତେକ ତ୍ରୁଟି ଜାଣି ଶୁଣି କରିଥାଏ। ନିଜର ଜାଣତରେ ଆସକ୍ତିର ବଶବର୍ତ୍ତୀ ହୋଇ ଗୁରୁଦେବଙ୍କର ଆଦେଶ, ନିର୍ଦ୍ଦେଶ, ଉପଦେଶକୁ ଲଙ୍ଘନ ମଧ୍ୟ କରିଥାଏ। ଏସବୁ ସତ୍ତ୍ୱେ ଶିଷ୍ୟ ସରଳ ଶିଶୁଟିଏ ପରି ଆପଣାର ସକଳ ତ୍ରୁଟି ବିଚ୍ୟୁତି, ସମସ୍ତ ଅପରାଧ ଓ ଗୁରୁବାକ୍ୟ ଲଙ୍ଘନ ଇତ୍ୟାଦିକୁ ସ୍ପଷ୍ଟ ଭାବରେ ଓ ଭାଷାରେ ଶ୍ରୀ ଗୁରୁସ୍ୱାମୀଙ୍କ ସନ୍ନିଧାନରେ ପ୍ରକାଶ କରିଦେଇଥାଏ। କିଛି ହିଁ ଗୋପନ ରଖେ ନାହିଁ। ଗୁରୁଦେବ ସବୁ ଜାଣିପାରୁଛନ୍ତି, ସବୁ ଜାଣିଛନ୍ତି ବୋଲି ମନେ କରି କହିବା ଦରକାର ନାହିଁ ବୋଲି ଆପଣା ଆପେ ନିଷ୍ପତ୍ତି ନେଇ ନୀରବ ରହେ ନାହିଁ। ସବୁକିଛି ସତ୍ୟ ତଥ୍ୟ ଖୋଲାଖୋଲି ଭାବରେ ଗୁରୁଙ୍କଠାରେ ପ୍ରକାଶ କରିଦିଏ। ଯେଉଁ ଶିଷ୍ୟ ଶ୍ରୀ ଗୁରୁଙ୍କ ସହିତ ଏପରି ଆଚରଣ ରକ୍ଷା କରିବାରେ କ୍ଷମ ବା ସମର୍ଥ ହୋଇଥାଏ, ସେ ବ୍ୟକ୍ତ ମୋହର କାରଣରୁ ଏପରି କରିପାରେ ବୋଲି ବୁଝିବାକୁ ହେବ। ବ୍ୟକ୍ତ ମୋହର ପ୍ରକରଣକୁ ଆହୁରି ସହଜ ସରଳ ଭାବରେ ବୁଝାଇବାକୁ ଯାଇ ଠାକୁରେ ସତ୍ୟଯୁଗର ଗୋଟିଏ ଘଟଣାକୁ ଆଖ୍ୟାୟିକା ରୂପରେ ଅନୁଗତ ପ୍ରିୟ ଶିଷ୍ୟକୁ ଶୁଣାଇଛନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ। ଶ୍ରୀବତ୍ସ ନାମେ ରାଜା ଥିଲେ, ଧୃଜଷ୍ଟିଙ୍କୁ ଗୁରୁ ବରିଲେ। ଗୁରୁଙ୍କ ଠାରୁ ଦୀକ୍ଷା ନେଲେ, ଗୁରୁ ତାହାଙ୍କୁ ଆଦେଶିଲେ। ଏକଦା ସତ୍ୟ ଯୁଗରେ ଶ୍ରୀବତ୍ସ ନାମରେ ଜଣେ ପ୍ରତିଭାବାନ ରାଜା ଥିଲେ। ଗୋଦେବ ବ୍ରାହ୍ମଣ ସେବାରେ ସେ ଅପାର ଆନନ୍ଦ ଲାଭ କରୁଥିଲେ। ପ୍ରଜାବତ୍ସଳ ରାଜା ଶ୍ରୀବତ୍ସ ରାଜ୍ୟର ପ୍ରଜାଗଣଙ୍କୁ ସନ୍ତାନ ତୁଲ୍ୟ ସ୍ନେହ କରି ସତ୍ୟ, ଧର୍ମ, ନ୍ୟାୟ ନୀତିରେ ପାଳନ କରୁଥିଲେ। ରାଜ୍ୟରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଥିଲା। ରାଜା ଶ୍ରୀବତ୍ସ କାଳକ୍ରମେ ଧୃଜଷ୍ଟିଙ୍କୁ ଗୁରୁ ରୂପେ ବରଣ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଗୁରୁଦେବ ଧୃଜଷ୍ଟି ରାଜା ଶ୍ରୀବତ୍ସଙ୍କୁ ମନ୍ତ୍ରାଭିଷିକ୍ତ କରି ଦୀକ୍ଷା ଦେଲେ। ଦୀକ୍ଷାନ୍ତେ ସାଧନ ଭଜନ ପଥରେ ଚଳିବା ପାଇଁ ଗୁରୁ ଧୃଜଷ୍ଟି ଶିଷ୍ୟ ଶ୍ରୀବତ୍ସଙ୍କୁ ଆଦେଶ ଉପଦେଶ ଦେଇ କହିଲେ। ଧୃଜଷ୍ଟି ଉବାଚ। ଦୈନିକ ପ୍ରଭାତ କାଳରେ ନିଶ୍ଚିତ 1 ଲକ୍ଷ ବାରେ ଗାୟତ୍ରୀ ମନ୍ତ୍ର ଜପ କରି ଚଳିବ ନିତ୍ୟ ପଥ ଧରି। ଭାଙ୍ଗିଲେ ଜପର ନିୟମ ଯଦି ବା କୌଣସି ଦିନ, ସ୍ମରଣ ଶକ୍ତିର ବିଚ୍ୟୁତି ଘଟିବ ନହେବ ପ୍ରାପତି।
ମନ୍ତ୍ର ଜପର ଫଳ ପ୍ରାପ୍ତି ନ ହେବ ଲୁପ୍ତ ସ୍ମୃତି ଶକ୍ତି। ବତ୍ସ ଶ୍ରୀବତ୍ସ, ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ଓ ସ୍ନାନ କରି ଶୁଦ୍ଧପୂତ ହୃଦୟରେ ନିଶ୍ଚୟ 1 ଲକ୍ଷ ଥର ଗାୟତ୍ରୀ ମନ୍ତ୍ର ଜପ କରିବ। ନିତ୍ୟ ପଥ ଧରି ଅନିତ୍ୟକୁ ତ୍ୟାଗ କରି ପ୍ରତ୍ୟହ ସତ୍ୟନିଷ୍ଠ ହୋଇ ଚଳିବ। ଜପ ଧ୍ୟାନ ନିୟମ କଦାପି ଭାଙ୍ଗିବ ନାହିଁ। ଯଦି କୌଣସି ଦିନ ଜପ ଧ୍ୟାନରେ ନିୟମ ଭାଙ୍ଗିବ, ତେବେ ତୁମର ସ୍ମରଣ ଶକ୍ତିର ବିଚ୍ୟୁତି ଘଟିବ ଏବଂ ସ୍ମୃତି ଶକ୍ତି ଲୋପ ହେବ। ମନ୍ତ୍ର ଜପର ଫଳ ପ୍ରାପ୍ତି ତୁମର ହେବ ନାହିଁ। ଶ୍ରୀ ଗୁରୁସ୍ୱାମୀ ଉବାଚ। ଏମନ୍ତ ଦେଇଣ ବିଧାନ ଗାୟତ୍ରୀ ମନ୍ତ୍ର ଶିକ୍ଷା ଦାନ ଦେଲେ ଧୃଜଷ୍ଟି ମୁନିଶ୍ରେଷ୍ଠ, ଶ୍ରୀବତ୍ସ ହେଲେ ଯୋଗନିଷ୍ଠ। ଗୁରୁଙ୍କ ଆଦେଶ ଲଭିଣ ରାଜା ଜପନ୍ତି ପ୍ରତିଦିନ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନାଦି ଶୌଚ ଅନ୍ତରେ ଗାୟତ୍ରୀ ଜପ ଲକ୍ଷେ ବାରେ କରନ୍ତି ପ୍ରତି ପ୍ରଭାତରେ। ସ୍ମରଣ ଶକ୍ତିକୁ ନିଜର ବୁଦ୍ଧିରେ ଥାନ୍ତି ତତ୍ପର। ମୁନିଶ୍ରେଷ୍ଠ ଶ୍ରୀ ଗୁରୁଦେବ ଧୃଜଷ୍ଟି ମନ୍ତ୍ର ଜପର ବିଧାନ ଦେଇ ରାଜା ଶ୍ରୀବତ୍ସଙ୍କୁ ଗାୟତ୍ରୀ ମନ୍ତ୍ର ଦେଲେ। ଶିଷ୍ୟ ଶ୍ରୀବତ୍ସ ଶ୍ରୀଗୁରୁଙ୍କ ଆଦେଶ ଅନୁଯାୟୀ ଯୋଗନିଷ୍ଠ ହୋଇ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନାଦି ଶୌଚ କର୍ମ ପରେ ପ୍ରତିଦିନ ପ୍ରଭାତରେ ଲକ୍ଷ ଥର ପବିତ୍ର ଗାୟତ୍ରୀ ମନ୍ତ୍ର ଯଥାବିଧି ଜପ କରନ୍ତି ଏବଂ ନିଜର ସ୍ମରଣ ଶକ୍ତିକୁ ବୃଦ୍ଧି କରିବାରେ ସର୍ବଦା ତତ୍ପର ରହିଥାନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ। ଶୁଣ ହୋ ବତ୍ସ, ଏ ଉତାରେ ଘଟଣା ଘଟେ କି ପ୍ରକାରେ। ପୁତ୍ରର ଏମନ୍ତ କୃତିରେ ଜନକ ପଡ଼ିଲେ ଦ୍ୱନ୍ଦ୍ୱରେ। ଦିନେ ପୁତ୍ରକୁ ଡାକି ପାଶେ ଜନକ ତନୟ ଆଦେଶେ, ବ୍ରହ୍ମ ଗାୟତ୍ରୀ ଯଜ୍ଞ କଲେ ବିଜ୍ଞ ତୁ ବୋଲାଇବୁ ଭଲେ। ଯଜ୍ଞରୁ ଯେଉଁ ଫଳ ମିଳେ, ଜପରୁ ତାହାଟି ନ ମିଳେ। ଅନୁଗତ ଅନିସନ୍ଧିତ୍ସୁ ଶିଷ୍ୟକୁ ପରମ କୃପାଳୁ ଠାକୁରେ ଆଖ୍ୟାୟିକାଟି ବୁଝାଇବାକୁ ଯାଇ ରାଜା ଶ୍ରୀବତ୍ସଙ୍କର ପରବର୍ତ୍ତୀ ଘଟଣା ସମୂହ ବର୍ଣ୍ଣନା କରି କହନ୍ତି, ବତ୍ସ, ରାଜା ଶ୍ରୀବତ୍ସ ଗୁରୁବାକ୍ୟକୁ ବେଦବାକ୍ୟ ତୁଲ୍ୟ ମନେକରି ଯଥା ରୀତି ପ୍ରତିଦିନ ପ୍ରଭାତରେ ଶୁଦ୍ଧଚିତ୍ତ ହୋଇ ଲକ୍ଷେ ଥର ଜପ କରିବାକୁ ଲାଗିଥାନ୍ତି। ପୁତ୍ରର ଏପରି ଆଧ୍ୟାତ୍ମିକ କର୍ମାଦିକୁ ତାଙ୍କ ବାପା ଲକ୍ଷ୍ୟ କରି ଦ୍ୱନ୍ଦ୍ୱରେ ପଡ଼ିଲେ। ରାଜପୁତ୍ର ରାଜକାର୍ଯ୍ୟ ପ୍ରତି ବୀତସ୍ପୃହ ହୋଇ ପରମାର୍ଥ କାର୍ଯ୍ୟରେ ଅଧିକରୁ ଅଧିକତର ମନୋନିବେଶ କଲେ ରାଜ୍ୟ ଶାସନ ପ୍ରକ୍ରିୟା କାଳକ୍ରମେ ଶିଥିଳ ହୋଇଯିବ। ଆଭ୍ୟନ୍ତରୀଣ ଓ ବାହ୍ୟ ଶତ୍ରୁ ପ୍ରବଳ ହୋଇ ତାଙ୍କୁ ସିଂହାସନଚ୍ୟୁତ କରିବା ମଧ୍ୟ ଅସମ୍ଭବ ନୁହେଁ। ତେଣୁ ଦିନେ ପୁତ୍ରକୁ ଡାକି ରାଜପିତା ଶ୍ରୀବତ୍ସକୁ କହିଲେ, ପୁତ୍ର, ତୁ ବ୍ରହ୍ମ ଗାୟତ୍ରୀ ଯଜ୍ଞ କଲେ ବିଜ୍ଞ ବୋଲାଇବୁ। ଯଜ୍ଞରୁ ଯେଉଁ ଫଳ ମିଳିଥାଏ, ଜପରୁ ତାହା ମିଳିପାରିନଥାଏ। ଅନନ୍ତରେ ପିତାଙ୍କ କଥାରେ ପ୍ରଭାବିତ ହୋଇ ରାଜା ଶ୍ରୀବତ୍ସ ଗୁରୁ ବାକ୍ୟକୁ ଜାଣିଶୁଣି ଲଙ୍ଘନ କଲେ। ଗାୟତ୍ରୀ ଜପ ଛାଡ଼ିଦେଇ ବ୍ରହ୍ମ ଗାୟତ୍ରୀ ଯଜ୍ଞ ଅନୁଷ୍ଠାନ କଲେ। କିନ୍ତୁ ଦୁର୍ଭାଗ୍ୟ, ବ୍ରହ୍ମ ଗାୟତ୍ରୀ ଯଜ୍ଞ ଫଳ ନ ପାଇ ରାଜା ନିଷ୍ଫଳ ହେଲେ। ତହୁଁ ଏମନ୍ତ କିଛି ଦିନ ବିତିଗଲା। ତେଣେ ଶ୍ରୀ ଗୁରୁଦେବ ଧୃଜଷ୍ଠିଙ୍କ ମନ ଅସ୍ଥିର ହୋଇ ଉଠିଲା। ଗୁରୁଦେବ ଧ୍ୟାନରେ ବସି ଜାଣିଲେ ଯେ ଶିଷ୍ୟ ଶ୍ରୀବତ୍ସ ଗୁରୁବାକ୍ୟ ଲଙ୍ଘନ କରି ଘୋର ବିପାକରେ ପଡ଼ିଛି। ତହୁଁ ଧୃଜଷ୍ଠି ତତ୍କ୍ଷଣାତ୍ ରାଜା ଶ୍ରୀବତ୍ସଙ୍କ ପାଖକୁ ଗଲେ। ଶ୍ରୀବତ୍ସଙ୍କୁ ଭେଟି ଧୃଜଷ୍ଠି ପଚାରିଲେ, ପ୍ରତ୍ୟହ ପ୍ରଭାତ କାଳରେ ରତ କି ଅଛ ସାଧନରେ? ଗାୟତ୍ରୀ ମନ୍ତ୍ର ଲକ୍ଷେ ବାର ଜପ କି କର ପ୍ରତିଥର?